ସ୍ଥାୟୀ ନିଯୁକ୍ତି ଦାବିରେ ଠିକା କର୍ମଚାରୀଙ୍କ ବିକ୍ଷୋଭ। ସେସୁ ଅଧୀନରେ ଲୋକଙ୍କୁ ବିଦ୍ୟୁତ୍ ସେବା ଯୋଗାଉଥିବା ଘରୋଇ ବିଦ୍ୟୁତ୍ ସଂସ୍ଥା ଫେଡ୍କୋରେ କାମ କରୁଥିବା 8000 କର୍ମଚାରୀଙ୍କୁ ଛଟେଇ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ବିରୋଧ କରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏହି ଠିକା ବିଦ୍ୟୁତ୍ କର୍ମଚାରୀ। ସ୍ଥାୟୀ ନିଯୁକ୍ତି ଦାବି କରି ରାଜ୍ୟ ସରକାର ଏବଂ ଶକ୍ତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ସେମାନେ ପ୍ରଦାନ କରିଛନ୍ତି। ଦୀର୍ଘ 8 ବର୍ଷ ହେଲା ଏହି କର୍ମଚାରୀମାନେ କାମ କରୁଥିଲେ। 7 ଦିନ ଭିତରେ ଦାବି ପୂରଣ ନହେଲେ ଭୁବନେଶ୍ୱରରେ ଆନ୍ଦୋଳନ କରିବାକୁ ଏହି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆମର ଗୋଟିଏ ଦଫା ଦାବି ଆମର ହେଲା ସ୍ଥାୟୀ ନିଯୁକ୍ତି। ଯଦି ସରକାର ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଭୁବନେଶ୍ୱର ଚାଲ ଅଭିଯାନ ଆରମ୍ଭ କରିବୁ ଏବଂ ଭୁବନେଶ୍ୱରରେ ରହି ଆମେମାନେ କାର୍ଯ୍ୟକ୍ରମ କରିବୁ। ସେଇଠାରେ ସରକାରଙ୍କୁ ଆମର ଶେଷ ରକ୍ତବିନ୍ଦୁ ଯାଏଁ ଆମେ ବସିବୁ ଏବଂ ସରକାରଙ୍କୁ ଆମ ଦାବି ମାନିବା ଯାଏଁ ଆମେ ସେଠୁ ହଲିବୁ ନାହିଁ।